ଆଜି ଆମ ବାଣିଜ୍ୟ ବିଭାଗର ପିଲାମାନଙ୍କର ସ୍ୱାଗତ ଉତ୍ସବ ଥିଲା। ଦ୍ୱିତୀୟ ବର୍ଷ ପିଜି ଦ୍ୱିତୀୟ ବର୍ଷର ବାଣିଜ୍ୟ ବିଭାଗ ପିଲାମାନେ ବହୁ ଆନନ୍ଦରେ ନୂତନ ବର୍ଷର ପିଲାମାନଙ୍କୁ ସ୍ୱାଗତ କରିଥିଲେ। ଏହି ପରିପ୍ରେକ୍ଷୀରେ ଆମ ମହାବିଦ୍ୟାଳୟର ପ୍ରଫେସର ଇମେରିଟସ୍ ଶ୍ରୀଯୁକ୍ତ ସତ୍ୟବ୍ରତ ତ୍ରିପାଠୀ ମହୋଦୟ ଅତିଥି ରୂପେ ଯୋଗ ଦେଇ ଆମ ପିଲାମାନଙ୍କୁ ଭବିଷ୍ୟତ ଗଠନରେ ମହାବିଦ୍ୟାଳୟ କିଭଳି କାମ କରୁଛି, ସେ ବିଷୟରେ ତାଙ୍କୁ ଉଦ୍ବୋଧନ ଦେଇଥିଲେ। କଲେଜରେ ବିଭିନ୍ନ ସୁବିଧା ସୁଯୋଗ କିଭଳି ରହିଛି, ସେ ଲାଇବ୍ରେରୀ ହେଉ, ସୁଇମିଂ ପୁଲ୍ ହେଉ ଏବଂ ଆମର ଷ୍ଟାଡ଼ିୟମ୍ ହେଉ, ସବୁରେ କେମିତି ପିଲାମାନେ ଭାଗ ନେଇ ନିଜକୁ ଜଣେ ସୁନାଗରିକ ରୂପେ ଗଢ଼ି ତୋଳିବେ, ସେଥିପାଇଁ ତାଙ୍କୁ ପରାମର୍ଶ ଦେଇଥିଲେ। ଏବଂ ବିଭାଗୀୟ ମୁଖ୍ୟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ସେଠାରେ ଉପସ୍ଥିତ ଥିଲେ ଏବଂ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ସମସ୍ତ ମିଟିଂକୁ ସୁଚାରୁ ରୂପେ ଆୟୋଜନ କରିଥିଲେ। ପିଲାମାନେ ତାଙ୍କର ଏଇ ଯେଉଁ ସ୍ୱାଗତ ଉତ୍ସବରେ ନୂତନ ପିଲାମାନେ ଏଇ କଲେଜରେ ଯେଉଁ ସବୁ ପରମ୍ପରା ରହିଛି, ସେଥିରେ ନିଜର ଅଭିବ୍ୟକ୍ତ ପ୍ରକାଶ କରି ବହୁ ଆନନ୍ଦିତ ହୋଇଥିଲେ। ତେଣୁ ସେମାନେ ଏଇ ମହାବିଦ୍ୟାଳୟରେ ନିଜର ପିଜି କୋର୍ସ କରୁଥିବାରୁ ବହୁତ ଆନନ୍ଦ ପ୍ରକାଶ କରିଥିଲେ, ଜାଣି ବହୁତ ଖୁସି ଲାଗିଲା। ତେଣୁ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମ ଡିପାର୍ଟମେଣ୍ଟ ବାଣିଜ୍ୟ ବିଭାଗ ସଦା ଚେଷ୍ଟିତ। ସେଥିପାଇଁ ଆମର ରେଗୁଲାର କ୍ଲାସ୍ କରାଯାଏ ଏବଂ କୋର୍ସ ଠିକ୍ ଟାଇମ୍ରେ ସରେ କରାଯାଏ, ପରୀକ୍ଷା ଫଳ ବି ପ୍ରକାଶ କରାଯାଏ। ଏବଂ ଅତୀତର ଯେଉଁ ପିଲାମାନେ ଏଠି ଅଧ୍ୟୟନ କରି ଯାଇଛନ୍ତି, ସେମାନେ ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସମାଜରେ, ଆମ ରାଜ୍ୟରେ, ରାଜ୍ୟ ବାହାରେ ବିଭିନ୍ନ ବଡ଼ ବଡ଼ ପଦବୀରେ ନିଜକୁ ଅଧିଷ୍ଠିତ କରିଛନ୍ତି ଏବଂ ସେମାନେ ନିଜର କ୍ୟାରିୟର ଏହି ଅନୁଷ୍ଠାନରେ ଗଢ଼ିଥିବାରୁ ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି। ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ଏ ମହାବିଦ୍ୟାଳୟକୁ ଗଢ଼ିଥିବା ଏ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କୁ ନିଶ୍ଚିନ୍ତ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ତାଙ୍କର ପ୍ରଚେଷ୍ଟାରୁ ଏତେ ସୁନ୍ଦର ଅନୁଷ୍ଠାନ ଗଢ଼ା ହେଇଛି ଏବଂ ସାରା ଓଡ଼ିଶାର 30ଟା ଏକ ଜିଲ୍ଲାରୁ ପିଲାମାନେ ଆସି ଏଠାରେ ପଢ଼ି ଏ ନିଜର କ୍ୟାରିୟର ଗଢ଼ୁଛନ୍ତି ଏବଂ ଆତ୍ମସନ୍ତୋଷ ପ୍ରକାଶ କରି ଯାଉଛନ୍ତି। ତେଣୁ ଏହି ଅନୁଷ୍ଠାନ ଏଇଭଳି ସୁଚାରୁ ରୂପେ ଚାଲିଥାଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
Doctor Satyabrata Tripathi, retired government reader, Ravenshaw College. ଭବିଷ୍ୟତ ପିଲାଙ୍କ ପାଇଁ ଏଇ ଯେଉଁ ଫଙ୍କସନ୍ ଗୋଟେ ଉଦାହରଣ ହିସାବରେ ରହିବ ଯେ ଏ କଲେଜ କ'ଣ, ଏ କଲେଜରେ ପାଠ ପଢ଼ିବାର ସୁବିଧା କ'ଣ ଅଛି, ଆଉ ଏଠି ପଢ଼ିଲା ପରେ ପିଲାର ଭବିଷ୍ୟତ କ'ଣ ହେବ, ଏଇଟା ଆଜିକାର ଫଙ୍କସନ୍ ପିଲାମାନଙ୍କୁ ଜଣେଇ ଦେଉଛି। ଆଉ ଆଜିକାର ଫଙ୍କସନ୍ ନିଶ୍ଚିତ ଭାବରେ ଗୋଟେ ପ୍ରକାରର booster for the other students who are not reading in this college must come forward and read here.
ମୁଁ ଉଦୟନାଥ ଅଟୋନମସ୍ କଲେଜର କମର୍ସର ମୁଖ୍ୟ ଅଧ୍ୟାପକ ଲକ୍ଷ୍ମୀଧର ସାର୍। ବହୁତ ଭଲ ହେଲା ଯେଉଁ ପ୍ରିନ୍ସିପାଲ ପ୍ରଫେସର ସ୍ୱାଇଁ ସାର୍ ଆସିକି ବହୁତ ମୂଲ୍ୟବାନ ଭାଷଣ ଦେଲେ। ତ୍ରିପାଠୀ ସାର୍, ଅନ୍ୟାନ୍ୟ ସାର୍ମାନେ ମଧ୍ୟ, ମ୍ୟାଡ଼ାମମାନେ ମଧ୍ୟ ବହୁତ ଉପାଦେୟ କଥା କହିଲେ। ଆଉ ଭବିଷ୍ୟତରେ କେମିତି କମର୍ସ ଡିପାର୍ଟମେଣ୍ଟ ଉଠିବ, ସମସ୍ତେ ଆଟେଣ୍ଡାନ୍ସ କରିବେ, ଆଉ ଜୀବନ ଜୀବିକା ଭବିଷ୍ୟତରେ କେମିତି ପାଇବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଲେ। ଆମର ଆଗାମୀ ଦିନରେ ମାର୍ଗଦର୍ଶନ ଭାବେ ପିଲାମାନେ ବ୍ୟାଙ୍କିଙ୍ଗ ଆଉ ସେଲ୍ଫ ଏମ୍ପ୍ଲଏଡ଼୍ ହେଇକି ଏଣ୍ଟରପ୍ରିନରସିପ୍ କରିବେ ଏବଂ ନିଜେ ଟିଚିଂ ଲାଇନ୍ ବା ଅଲ୍ ଇଣ୍ଡିଆ ଲେବୁଲ୍ ବେସିସ୍ରେ କମ୍ପିଟିସନ୍ ଦେଇକି କମ୍ପିଟିସନ୍ ପାଇବାକୁ ଆମେ ଆଶାବାଦୀ।